ଲିଖିତ ସିରିଜର 100ତମ ପଦ ଆମେ ନିର୍ଣ୍ଣୟ କରିବା। ତାହେଲେ ସିରିଜଟା କ'ଣ ଅଛି? ଏଟା ସିରିଜ କାହିଁ କହୁଛେ ନା 15, 9, 3, -3 ଏଇଭଳି ତୁମର ଚାଲିବ ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ। ଆମେ ଜାଣିନେ କେଉଁ ପର୍ଯ୍ୟନ୍ତ ଯିବ। ସେ କହୁଛି ତା 100ତମ ପଦର ମୂଲ୍ୟଟା କେତେ ଆମେ ବାହାର କରିବା। ତାହେଲେ ଆମେ ବର୍ତ୍ତମାନ ଗୋଟେ ଟେବୁଲଟେ କରିଦେବା। ଏଠି ଲେଖିଦେବା ଆମେ କ'ଣ? ପଦ। ଏଠି ଲେଖିଦେବା ତାର ମୂଲ୍ୟ। ତାକୁ ଆମେ ଟର୍ମ କହିବା, ମୂଲ୍ୟକୁ ଆମେ ଭ୍ୟାଲୁ ବୋଲି କହିବା। ଦେଖ, ପ୍ରଥମ ପଦ କେତେ ଅଛି? 15। ଦ୍ୱିତୀୟ ପଦ କେତେ ଅଛି? 9। ଥାର୍ଡ଼ ପଦ 3। ଫୋର୍ଥ କେତେ ଅଛି? -3। ତାହେଲେ ଏଇଭଳି ଭାବରେ ତୁମେ ଯିବ କେଉଁଠି ନା 100 ବା 100ତମ ପଦକୁ। ତାହେଲେ ତାର ମୂଲ୍ୟଟା କେତେ ଆମକୁ ବାହାର କରିବାର ଅଛି। ପ୍ରଥମେ ଦେଖିବ ପ୍ରଥମ ପଦ ଏବଂ ଦ୍ୱିତୀୟ ପଦ ମଧ୍ୟରେ କେତେ ପାର୍ଥକ୍ୟ ଅଛି, କେତେ ଦୂର। 9 କ'ଣ କରିବା ନା 9 ମାଇନସ୍ 15 କେତେ ଆସୁଛି? -6। କେତେ ହେଲା? -6। ତାପରେ 9, 3 ଆଉ 9 ଭିତରେ ଏଠି ଆସିବ ମଧ୍ୟ -6, କାରଣ 3 ମାଇନସ୍ 9 -6। ତାପରେ ଦେଖ, ଏ ଦୁଇଟା ଭିତରେ କେତେ ଆସୁଛି? -3 -3, ତାହେଲେ -6। ତାମାନେ ଆମେ ଏଠି ଗୋଟେ ଜିନିଷ ଜାଣିଗଲେ, ଯେଉଁ କ୍ରମିକ ପଦ ରହିଛି ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ବା କେତେ ପାର୍ଥକ୍ୟ ରହୁଛି? -6 ପାର୍ଥକ୍ୟ ରହୁଛି। ତାହେଲେ ଏଇଟା ତ ଆମେ ଜାଣିଗଲେ। ତାହେଲେ 100ତମ ପଦ ବାହାର କରିବା ପାଇଁ ଆମେ ଗୋଟେ ସୂତ୍ର ବାହାର କରିବା, ଯେମିତିକି 100ତମ ପଦ, 100ତମ ପଦ ହେଉ ବା ଯେକୌଣସି ପଦ ହେଉ, 50, 100, 1000 ସାଙ୍ଗେ ସାଙ୍ଗେ ବାହାର କରିପାରିବେ। ଏଇଟା ଯଦି ପ୍ରଥମତମ ପଦ ହେଲା, ତାହେଲେ ଆର ପୂର୍ବ ପଦଟା କ'ଣ ହେଇଥିବ? 0 ହେଇଥିବ। ଓକେ, ତାହେଲେ ତାର ମୂଲ୍ୟ କେତେ ହେଇଥିବ? ମାନେ 0 କିଛି ଗୋଟେ ହେଇଥିବ। ଦେଖ, ଏଇ ଯେଉଁ ପ୍ରଥମ ପଦ ପାଇଁ ମୁଁ ଗୋଟେ ତୁମର ଏଠି ସୂତ୍ର ଲେଖୁଛି। ପ୍ରଥମଟା ତୁମର 15 ରହିବ, କାରଣ ପ୍ରଥମ ପଦ। ତାହେଲେ 0 ଗୁଣନ 6। କ'ଣ ପାଇଁ ଲେଖିଲି ମୁଁ ଏଠି 0 ଗୁଣନ 6, ଏଇଟା -6 କାହିଁକି ଲେଖିଲି ନା, ଦେଖ, ଯେତେବେଳେ ତୁମେ ପରବର୍ତ୍ତୀ ପଦ ବାହାର କରୁଛ କ'ଣ କରିବ ନା ପ୍ରଥମ ପଦ ମାଇନସ୍ କେତେ? 6 ଗୁଣନ ପଦ କେତେ? ସେକେଣ୍ଡ ପଦ। ଦେଖ, ମୋର କହିବାର ମାନେ ହେଲା କ'ଣ ନା, ଦେଖ, 15 ଯୁକ୍ତକ 0 ଗୁଣନ -6, ତାହେଲେ କେତେ ହେଉଛି? 0 ଗୁଣନ -6 କେତେ ହେଇଯିବ? 0। ତାହେଲେ ଆର ମୂଲ୍ୟ କେତେ ଆସିଲା? ପ୍ରଥମ ପଦ ମୂଲ୍ୟ ଆସିଲା 15, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ବାହାର କରିବା ସେକେଣ୍ଡ ପଦ। ସେକେଣ୍ଡ ପଦ ରଖ 15, ରଖ 15 ଯୁକ୍ତକ ଏଠି କେତେ ରହିବ? 0 ପରେ କିଏ ଆସିବ? 1 ଆସିବ, ଗୁଣନ କିଏ ନା -6। ତାହେଲେ କେତେ ହେଇଗଲା? 15 ମାଇନସ୍ 6 କେତେ ହେଇଗଲା? 9। ଏଠି 9 ଅଛି, 9 ଅଛି। ତାହେଲେ ତା ପର ପଦଟି ଦେଖ, ଏଇଟା ହେଉଛି ତା ପର ପଦ। ତାହେଲେ ସେଭଳି କ'ଣ କରିବ? ରହିବ କେତେ? 15 ଯୁକ୍ତକ କେତେ ରହିବ? ଏଠି ରହୁଥିଲା ଫାଷ୍ଟ 0, ପ୍ରଥମ ପଦ ପାଇଁ 0 ଲେଖିଲ, ଦ୍ୱିତୀୟ ପଦ ପାଇଁ 1 ଲେଖିଲ, ତୃତୀୟ ପଦ ପାଇଁ କେତେ ଲେଖିବ? 2 ଗୁଣନ -6। ତାହେଲେ କେତେ ଆସିଯିବ? ସେଇଭଳି ତାର ମୂଲ୍ୟ 3 ଆସିଯିବ। ତାପର ପଦରେ ଦେଖ, ସେଇଭଳି ଆସିବ 15 ଯୁକ୍ତ କେତେ ରହିବ? 3 ଗୁଣନ -6 ଆସିବ ତୁମର -3। ଓକେ, ତାହେଲେ ଏଇଟାକୁ ତୁମେ ଲେଖିପାରିବ କେତେ ଆସିଲା ତୁମର? ଏତିକି ଆସିଗଲା। ତାହେଲେ ଏଇଟାକୁ ଆମେ ଗୋଟେ ସୂତ୍ରରେ ବାହାର କରିବା। ତାଙ୍କୁ ପଚରାଯିବ ଏନ୍ ତମ ପଦ ପାଇଁ ସୂତ୍ର। ତାହେଲେ ଏନ୍ ତମ ପଦ କ'ଣ ହେବ? ତାହେଲେ ପ୍ରଥମେ ତୁମର ଏନ୍ ତମ ପଦରେ କିଏ ରହିବ? ପ୍ରଥମେ ଯେମିତି ହେଲେ 15 ରହିବ, କାରଣ ଏଠି 15, ସବୁଠି 15 ଅଛି। ତାହେଲେ ତାପର କାମ କ'ଣ? ଯେତେବେଳେ ତୁମ ପ୍ରଥମ ପଦ ରହୁଥିଲା, ଏଠି କ'ଣ ରହୁଥିଲା? 0 ରହୁଥିଲା। ଏଠି ପ୍ରଥମ ପଦ ରହୁଥିଲା। ଦ୍ୱିତୀୟ ପଦରେ କ'ଣ ରହୁଥିଲା? 2, ଏଠି ରହିଲା 1। ତାମାନେ କ'ଣ? ଗୋଟେ ଗୋଟେ ଭ୍ୟାଲ୍ୟୁ ଏଠି ମୂଲ୍ୟ ଏଠି କମି କମି ଯାଉଛି। ତାହେଲେ ଏଇଟା ମୁଁ ଲେଖିବି ଏନ୍ ମାଇନସ୍ 1। ତାହେଲେ ଅଧିକ କ'ଣ ଗୁଣା ହେଉଥିଲା ଏଥିରେ? -6ଟା ସବୁଥିରେ ଗୁଣା ହେଉଥିଲା। ତାହେଲେ ବର୍ତ୍ତମାନ -6 ଏଥିରେ ମୁଁ ଗୁଣନ କରିଦେଲି। ତାହେଲେ ଏଇଟା କ'ଣ ପାଇଲି ମୁଁ? ଫର୍ମୁଲାଟା ସୂତ୍ର ପାଇଲି 15 ମାଇନସ୍ ଏନ୍ ମାଇନସ୍ 1 ଗୁଣନ 6। ତେବେ ବର୍ତ୍ତମାନ ମୁଁ ବାହାର କରିପାରିବି। ଯଦି ତୁମକୁ ପଚରାଯାଏ 100ତମ ପଦ, ପଚରାଇ 100ତମ ପଦ, 100ତମ ପଦ ମାନେ କ'ଣ? ତୁମେ ଏନ୍ ଜାଗାରେ କେତେ ପକାଇବ? 100 ପକାଇବ। ପକାଅ 15 ମାଇନସ୍ ଏନ୍ ଜାଗାରେ 100 ପକାଅ, 100 ମାଇନସ୍ 1 ଗୁଣନ 6। ତାହେଲେ କେତେ ହେଉଛି? 15 ମାଇନସ୍ 100ରୁ ଗଲେ କେତେ ହେଲା? 99 ଗୁଣନ 6। ତାହେଲେ ବର୍ତ୍ତମାନ ଗୁଣନ କରିଦିଅ, 99 ସହିତ 6 ଗୁଣନ କର, 900 କେତେ ହେଇଗଲା? 54, ରଖିଲା କେତେ? 5 ରହିଲା। ତାହେଲେ 954, 54 5 କେତେ ହେଇଗଲା? 5 4 9, 594। ତାହେଲେ ଲେଖିପାରିବା ଆମେ 15 ମାଇନସ୍ 594। ତାହେଲେ ଏଥିରୁ ଆମେ କେତେ ବିୟୋଗ କରିବା ନା 15 ବିୟୋଗ କରିଦିଅ। ତାହେଲେ କେତେ ମିଳିଲା? 4ରୁ 5 ଯିବନି, ତାହେଲେ ଆଣିଲା 1, ହେଲା କେତେ? 14। 14ରୁ 5 ଗଲେ କେତେ? 9 5 14, ଏଠି ଅଛି 8, 8 ରଖିଗଲେ କେତେ ହେଲା? 7 ହେଲା 5। କାରଣ ଏଇଟା ତୁମର ମାଇନସ୍ ଅଛି।
ବିଯୁକ୍ତ, ତାହେଲେ ଲେଖିବା ମାଇନସ୍ 597। ତାହେଲେ ଏଇଟା ହେଉଛି କ'ଣ ତୁମର ନା 100ତମ ପଦ ହେଉଛି ମାଇନସ୍ 569, ସରି, 79। ତାହେଲେ ତୁମ ପାଇଁ କାମ, ତୁମ ଗୋଟେ କୋଶ୍ଚିନ୍ ଦେଉଛି। ତାହେଲେ ସେ କହିଛି କ'ଣ, ଏଇ ପଦଟିର ମୂଲ୍ୟ କେତେ ହେବ? 2, 3, 12, 37, 86, ତାପରେ ମୂଲ୍ୟଟା କେତେ ହେବ? ଦେଖ, ଏଇଠି ଗୋଟେ ଜିନିଷ ଦେଖ, ଆର ଗୋଟେ ମାନେ ଗୋଟେ କ'ଣ ରିଲେସନ୍ ଅଛି ସମସ୍ତଙ୍କ ଭିତରେ। ଯେତେବେଳେ ତୁମେ ଏଇଠୁ ଏଠିକି ଯାଉଛ, କେତେ ହେଉଛି? 1ର ସ୍କୋୟାର, ମାନେ କ'ଣ ନା 2 ଯୁକ୍ତକ 1ର ସ୍କୋୟାର କେତେ? 2 ଯୁକ୍ତକ 1 ସମାନେ 3। ଯେଉଁ ମୂଲ୍ୟଟା ଆସିଲା, ଏଇ ମୂଲ୍ୟଟା ଆସିଲା। ତାହେଲେ ଯେତେବେଳେ ତୁମେ ତାପର ସଂଖ୍ୟାଟା ଯାଉଛ, 3ରୁ 12କୁ ଯାଉଛ, ଏଠି କେତେ ହେବ? କେତେ ମିଶାଇବ ନା 3 ଯୁକ୍ତକ 3 ସ୍କୋୟାର, ମାନେ କେତେ ହେଲା? 3, 3 ଯୁକ୍ତକ 9 ସମାନେ 12। କେତେ ହେଲା? ଯୁକ୍ତକ 3 ସ୍କୋୟାର। ତାହେଲେ 1 3। ତାପରେ ଏଠି ଆସିବ କେତେ? ସେଭଳି ଆସିବ 5ର ସ୍କୋୟାର, କାରଣ ଏଇଟା 1 3 5 ମାନେ କ'ଣ ଅଯୁଗ୍ମ ସଂଖ୍ୟା, 5। ତାପରେ କେତେ ଆସିବ ନା 7ର ସ୍କୋୟାର। ତାପରେ ଏଇଠୁ ଆସିବ କେତେ ନା ଯୁକ୍ତ 9ର ସ୍କୋୟାର। ତାହେଲେ ଏଇ ପଦଟା ମୂଲ୍ୟ କେତେ କେମିତି ବାହାର କରିବା? 86 ଯୁକ୍ତକ 9ର ସ୍କୋୟାର। ତାହେଲେ କେତେ ହେଲା? 9ର ମୂଲ୍ୟ କେତେ ହେଲା? 9 ସ୍କୋୟାର 81। ତାମାନେ 86 ଯୁକ୍ତକ 81, 6 1 7, 8 8 16, 167 ହେଉଛି ଏହାର ମୂଲ୍ୟ।